ଆଜି ମୁଁ ଆସୁଥିଲି ରାସ୍ତାରେ, ମାନେ ଦୁନିଆରେ ଦେଖ କୋଉ ଟାଇପର ସବୁ ଚେଞ୍ଜ ହେଇଗଲାଣି ଏବେ।
କ'ଣ ଚେଞ୍ଜ ହେଇଗଲା?
ଏ ଯାହା ବି ହଉ, ଯୋଉ ଅନଲାଇନ୍ ସବୁ ହେଇଯାଉଛି ସବୁ ଜିନିଷ ଫିନିଷ ସବୁ, ତା ଦେହରେ ମାନେ ସବୁ କ'ଣ ସେଟା କୁହନ୍ତି, ସବୁ ଜିନିଷ ଗୁଡ଼ା ଚେଞ୍ଜ ହେଇଗଲାଣି। ଯେମିତି ଗୋଟେ ସାଙ୍ଗଟା ମୋର ଦେଖା ହେଲା ବାଟରେ, ମୁଁ ଆସୁଥିଲି, ମୋତେ କହିଲା, ଭାଇ, ମୁଁ ଯାଇଥିଲି ବ୍ୟାଙ୍କକୁ ଲୋନ୍ ଆଣିବା ପାଇଁ, ମୋତେ ଲୋନ୍ ଦେଲେନି ବ୍ୟାଙ୍କ ବାଲା।
ତାର ସିବିଲ ଖରାପ ଥିବ।
ମୁଁ କହିଲି, ଭାଇ, ତୋର ସିବିଲ ଖରାପ ଥିବ। ହଁ, ମତେ ହେଲା ନା, ମୋ ସିବିଲ ଠିକ ଅଛି। ମୁଁ କହିଲି, ସିବିଲ କେତେ ଅଛି?
କୋଲ୍ଡ ଡ୍ରିଙ୍କସ୍ ସିବିଲ ହେଇଗଲା।
ମୁଁ କହିଲି, ସିବିଲ କେତେ ଅଛି? କହିଲା, ମୋର ସିବିଲ 750 ଅଛି।
ଭଲ ଅଛି।
ବାଉନ୍ସ ହେଇଥିବ ଚେକ୍।
ନାଇଁ।
ମୁଁ ତାକୁ ସେ କଥା ପଚାରିଲି, ମୁଁ କହିଲି, ଭାଇ, ତୋର ଚେକ୍ଟା ବାଉନ୍ସ ହେଇଥିବ।
ବାଉନ୍ସ ହେଲେ?
ନା, ବାଉନ୍ସ ମୋର ହେଇନି, 6 ମାସ ହେଲାଣି, ମୋର କିଛି ବାଉନ୍ସ ଫାଉନ୍ସ ହେଇନି।
ଏ ଶଳା, ତାହେଲେ ଥିବ ସେ।
ମୁଁ କହିଲି, ତାହେଲେ
ତ ମୋ କଥା କଣ ତ?
ଏ ଭାଇ, ଦେଖ, ମୁଁ ତମ କଥା କହୁନି। ମୋ ସାଙ୍ଗଟା ଦେଖାଲା, ମୁଁ ତା କଥା କହୁନି।
ଅନଲାଇନରେ ଚେକ୍ କରୁନି।
ଏମିତି ମଝିରେ ବସେଇକି ମତେ ମୋରି ଇଏ କରୁନ ତ ବେଜତି।
ନାଇଁ ନାଇଁ, ଶୁଣ, ସିଏ ହେଇଛି କ'ଣ ନା, ସେ ଲୋକଟା, ମୁଁ ତାକୁ ପଚାରିଲି, ମୁଁ କହିଲି, ଭାଇ, ତୋର କ'ଣ ହେଇଛି, ମୋତେ ସେଇଟା ତୁ ଟିକେ କହ, କ୍ଲିଅର କହ, ତାହେଲେ ଯାଇ ମୁଁ ଜାଣିପାରିବି କ'ଣ ତୋର ପ୍ରୋବ୍ଲେମ୍ ରହିଛି। କହିଲା, ଭାଇ, ମୁଁ ସବୁ ମୋର ଠିକ୍ ଅଛି, କିନ୍ତୁ ଗୋଟେ ଜିନିଷ ପ୍ରୋବ୍ଲେମ୍। ମୁଁ କହିଲି, କ'ଣ? କହିଲା, ଭାଇ, ମୁଁ ସେ ବ୍ୟାଙ୍କ ଗଲି, ସବୁ ଡକୁମେଣ୍ଟ ଦେଲି, ସବୁ ଭେରିଫାଇ ହେଲା, ସବୁ ହେଲା, ଠିକ୍ ଅଛି, କିନ୍ତୁ ଭାଇ ମୋର ଇଣ୍ଡିଆରେ
अरे कहना क्या चाहते हो?
ଯାହା ଇଏ କୋଉ ଜିନିଷ ପଳେଇ
ମୁଁ କହିଲି, ନା ନା ମାନେ କହିଲା, ମତେ କହୁଛି, ମୁଁ କହିଲି, ନା ନାହିଁ ମାନେ କ'ଣ ଅସୁବିଧା
କାହା ସାଙ୍ଗେ?
ଆଧାର କାର୍ଡ
କ'ଣ ହେଇଛି? କହୁଛି, ଭାଇ, ସବୁ ତ ଠିକ ଅଛି, ଆଧାର କାର୍ଡ ମୋର ଅଛି, ପ୍ୟାନ୍ କାର୍ଡ ଅଛି। ମୁଁ କହିଲି, ସବୁ ତ ଅଛି, ପୁଣି ଅସୁବିଧା କ'ଣ ହେଲା? ମୁଁ କହିଲି, ଆଚ୍ଛା, ତୋର ଏଜ୍ କେତେ ଅଛି? ଏଜ୍ ତାର ଅଛି 45 ପ୍ଲସ୍।
ତ ତା ନାଁ ସେମିତି ବି କଟିଯାଇଥିବ, ସେ ଏବେ ଡେଥ୍ କେସ୍ରେ ଲେଖା ହେଇଗଲା।
ମୁଁ କହିଲି, ଯଦି 45 ପ୍ଲସ୍ ଅଛି, ପ୍ରୋବ୍ଲେମ୍ କୋଉଠି ରହିଲା? କହିଲା, ଭାଇ, ମୋ ଯେବେଠାରୁ ମୁଁ ଆଧାର କାର୍ଡ ଆଉ ପ୍ୟାନ୍ କାର୍ଡ ଫ୍ୟାନ୍ କାର୍ଡ ତ ସବୁ ଲିଙ୍କ ଅଛି, କିନ୍ତୁ ମୋର ଭୋଟର କାର୍ଡଟା ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ଭୋଟର ଦେବା ପାଇଁ ଯାଇନି, ଭୋଟ ଦେବା ପାଇଁ ମୁଁ ଯାଇନି ଆଜି ପର୍ଯ୍ୟନ୍ତ।
ସେମିତି ହୁଏ କି?
ମତେ କହିଲା ଏଇ କଥା କି ସେ ଆଜି ପର୍ଯ୍ୟନ୍ତ ଭୋଟ ଥରେ ଦେବା ପାଇଁ ଯାଇନି। ଯଦି ଯାଇନି, ଯେତେବେଳେ ଆମର ବିଏଲଓ ମାନେ ଯାଉଛନ୍ତି ସବୁ ଦେଖିବା ପାଇଁ, ସିଏ କଣ କରୁଛନ୍ତି, ତା ନାଁଟା କାଟି
ଗଲା ଆଉ କଣ?
ସେ ଭୋଟ ନଦେଲେ ସେ ନାଁ କଟିଯିବ।
କଟିଯିବ ନା।
କଟିଯିବ ନା ଆଉ।
ଦୁନିଆ
ଭାଇ, କାଟିବା କଥା, ସେ ଲୋକ ରହିକି କରିବେ କଣ? ଦେଶର ଯାହା ବି ହେଲେ ସେମାନେ ଗୋଟେ ବୋଝ ଧରିଥିଲେ ନା।
ମୁଁ ତ ଦଉଛି ସୁନ୍ଦରଗଡ଼ରେ।
ହଁ।
ଭୋଟ ଦବନି ହେଲେ ଦେଶର ନାଗରିକ ହେଇଗଲୁ।
ଆମର ଭୋଟର ଲିଷ୍ଟଟା ବନା ହେଇଛି।
ଦେଶ ନାଗରିକ।
ଭୋଟ ଦବନି ତ କେମିତି ହବ? ହଁ, ମୁଁ କହିଲି, ଭାଇ, ତୋ ଭଳିଆ ଲୋକ ରହିବା ମାନେ ଆମ ଭାରତ ପାଇଁ ହଉଛି ପୁରା କଳଙ୍କ, ବୋଝ ତୁ ଗୋଟେ।
ବୋଝ ତୁ ଗୋଟେ, ଧରତୀର ବୋଝ।
ତୁ ତତେ 45 ବର୍ଷ ହେଲାଣି, ଲୋକଙ୍କର 18 ବର୍ଷ ହେଲେ ସେମାନେ ଯାଉଛନ୍ତି ଭୋଟ ଦେବା ପାଇଁ। କମ ସେ କମ ଥରେ ତ ଭୋଟ ଦେଇଥାନ୍ତେ।
ଆଚ୍ଛା ଛାଡ଼। ଯଦି ଏଇ ଟପିକରେ କଥା ହଉଛି ତ ମୁଁ ଗୋଟେ ସିରିୟସ୍ କଥା ପଚାରୁଛି ହସିକି।
ପଚାର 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 ପଚାର।
ଗୋଟେ ସିରିୟସ୍ କଥା ହସିକି ପଚାରୁଛି।